ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ତାରିଖ। ବିଜେପୁର ପାଇଁ ବିଜେଡିର କମିଟି ଗଠନ କରାଯାଇଛି, ଚାରିଜଣିଆ କମିଟି ଗଠନ କରାଯାଇଛି। ଦିନେ ଦୁଇ ଦିନ ଭିତରେ ବୈଠକ ବସି କିଏ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହର ମାରିବା ପରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ସୁଶାନ୍ତ ସିଂ। ରୀତା ସାହୁ ବିଜେଡିର ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି। ସେପଟେ ବିଜେପି ଓ କଂଗ୍ରେସ କହିଛନ୍ତି ପୁରା ଦମରେ ଓହ୍ଲାଇବ ଦଳ। ବିଜେଡି ଓ ବିଜେପିର ଅପାରଗତାକୁ ନେଇକି ଲୋକଙ୍କ ନିକଟକୁ ଯିବ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ସବୁବେଳେ ଆମେ କହି ଆସିଛୁ, ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ, ବିଜେପୁର ହେଉ କି ଅନ୍ୟ ଜାଗାରେ ହେଉ। ଏବଂ ପ୍ରାର୍ଥୀ ଚୟନ ତ ନିର୍ବାଚନ ଘୋଷଣା ପରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଦିଲ୍ଲୀ ଯାଇଛନ୍ତି, ନିର୍ବାଚନ ଘୋଷଣା ବି ହେଇନି। ଯାହାର ବିଜୟ ସମ୍ଭାବନା ଅଧିକ ଅଛି ତାକୁ ପ୍ରାର୍ଥୀ ନିଶ୍ଚିତ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କରିବେ। ଏବଂ ବିଜେପୁର ନିର୍ବାଚନରେ ବିଜେଡି ବିଗତ ଦୁଇଟା ନିର୍ବାଚନରେ ଲକ୍ଷେରୁ ଅଧିକ ଭୋଟ ପାଇଛି। ବିଗତର ମାନ୍ୟବର ମୁଖ୍ୟମନ୍ତ୍ରୀ ବି 1,11,000 ପାଖାପାଖି ଭୋଟ ପାଇଛନ୍ତି ଏବଂ ଚଳିତ ଥର ବି ଲକ୍ଷେ ଉପରେ ହିଁ ନିଶ୍ଚିତ ଭୋଟ ପାଇବ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଉପନିର୍ବାଚନ ଘୋଷଣା ହେଲା ପରେ ତାର କାର୍ଯ୍ୟକ୍ରମ କରିବ, ଏଥିରେ କୌଣସି ନୂତନତ୍ୱ ନାହିଁ। ଯେତେବେଳେ ନିର୍ବାଚନ ଆସେ ଆମେ ନିଶ୍ଚିତ ରୂପେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ସେମାନେ ବିଜେପୁରବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ତାଙ୍କୁ ବିଜେପୁରବାସୀଙ୍କୁ ପ୍ରତାରଣା କରିଛନ୍ତି। ସେ କୁଆଡ଼େ ଗଲା ଗଙ୍ଗାଧର ମେହେର ସେଚ ପ୍ରକଳ୍ପ, କେତେ ବଜେଟ୍ ଦେଲେ, ଆଲୋକେସନ୍ କଲେ ସେଥିପାଇଁ, ମାନେ ବିଜେପୁରବାସୀ ଜାଣିଛନ୍ତି ତାଙ୍କର କେଉଁଭଳି ଭାବରେ ତାଙ୍କୁ ପ୍ରତାରିତ କରାଯାଇଛି, ସେ ଜାଣିଛନ୍ତି, ସେ ବିଷୟରେ ତାର ଉଚିତ ଜବାବ ଦେବେ।
ବିଜେପୁରରେ ନବୀନ ବାବୁଙ୍କୁ ଲୋକ ବିଶ୍ୱାସକୁ ନେଇଥିଲେ, ଭୋଟ ଦେଇକିରି ମୁଖ୍ୟମନ୍ତ୍ରୀ କରିଥିଲେ। ନବୀନ ବାବୁ ସେ ଲୋକଙ୍କୁ, ବିଜେପୁର ଲୋକଙ୍କୁ ବିଶ୍ୱାସଘାତକତା କରିଛନ୍ତି ଏବଂ ଯୋଉ ପାଞ୍ଚଟା ଟି କଥା କହୁଥିଲେ ସେ ପାଞ୍ଚଟା ଟିରେ ଫେଲ ହେଇଛନ୍ତି। ପାଞ୍ଚଟା ଟିରେ ଫେଲ ହେଲେ, ସେଇଠି ବିକାଶ ନାହିଁ, ବିନାଶ ଘଟିଛି। ପ୍ରତିଶ୍ରୁତି ଯାହା ଯାହା ଦେଇଥିଲେ କିଛି କରିନାହାନ୍ତି। ଏବେ ଆଉ ଗୋଟେ ଟି ପ୍ଲସ୍ କରୁଛନ୍ତି, ସେଇଟା ଟଙ୍କା। ଟଙ୍କା ଦେଇକିରି ଭୋଟ ଘେନିବା ପାଇଁ ସେଇଟା 6 ନମ୍ବର ଟି। ଟି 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 ଟି, 6 ନମ୍ବର ଟି ହେଲା ଟଙ୍କା ଦେଇକିରି ଭୋଟ ନିଅ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ପାଖାପାଖି 16-17 ମାସ ପରେ ବିଜେପୁରବାସୀ ପୁଣି ଏକ ନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଗୋଟିଏ ପଟେ ବିଜୁ ଜନତା ଦଳ ଏନେଇ ମଧ୍ୟ କମିଟି ଗଠନ କରିସାରିଛି, ଚାରିଜଣିଆ କମିଟି, ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି ରୀତା ସାହୁଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇପାରେ ଦଳ। ଅନ୍ୟପଟେ କଂଗ୍ରେସ କହୁଛି ପୁରା ଦମରେ ନିର୍ବାଚନ ମଇଦାନକୁ ଓହ୍ଲାଇବ, ବିଜେପି ମଧ୍ୟ ସମାନ କଥା ଦୋହରାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର ନିର୍ବାଚନ ଯାହା ସୂଚନା ରହିଛି କି ଆସନ୍ତା ଦିନେ ଦୁଇ ଦିନ ଭିତରେ ବିଜେପୁରର ଯେଉଁ ଉପନିର୍ବାଚନ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସେଥିପାଇଁ ସେଠାରେ ଉପନିର୍ବାଚନ କରାଯିବ। ଏବଂ ଏଥିପାଇଁ କେବଳ ବିଜେଡ଼ି ନୁହଁ, ତିନି ଦଳ ଯାକ, ତିନି ପ୍ରମୁଖ ଦଳ ଯାକ ତାଙ୍କର ରଣକୌଶଳ ବା ରଣନୀତି ଆରମ୍ଭ କରିସାରିଲେଣି। ଏବଂ ପ୍ରାର୍ଥୀଙ୍କ କଥା ଯଦି ଦେଖିବା, ବିଜେଡ଼ିର ଯିଏ ପ୍ରାର୍ଥିନୀ ଥିଲେ ପୂର୍ବରୁ ଉପନିର୍ବାଚନ ଯେତେବେଳେ 2018 ମସିହାରେ ହୋଇଥିଲା ଏବଂ ସେତେବେଳେ ଯିଏ ଦିବଙ୍ଗତ ନେତା ଥିଲେ କଂଗ୍ରେସର ସୁବଳ ସାହୁ, ଯିଏକି ତିନି ତିନି ଥର ବିଧାୟକ ଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସିଧାସଳଖ ବିଜେଡ଼ିରୁ ପ୍ରାର୍ଥିନୀ ହୋଇଥିଲେ ଏବଂ ସେ ମଧ୍ୟ ସେତେବେଳେ ବିଜୟ ଲାଭ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ବିଜେପି ସେତେବେଳେ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ହାରିଥିଲା ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ପ୍ରଣୟ ସାହୁ, ସେ ସେଠାରେ ଅମାନତ ହରାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣୟ ସାହୁ ନିଜେ ଆସିକରି ବିଜେଡ଼ିରେ ଯୋଗଦାନ କରି ସାରିଛନ୍ତି। ତେଣୁ ରୀତା ସାହୁଙ୍କର ସବୁଠୁ ଅଧିକା ସମ୍ଭାବନା ରହୁଛି ଏବଂ ଏହି ସମ୍ଭାବନା ଏଥିପାଇଁ ବଢ଼ିଯାଉଛି କି ଯାହା କୁହାଯାଉଥିଲା କି ସୁଭାଷ ଚୌହାନ ଯେ ବିଜେପିର ତୁଙ୍ଗ ନେତା ଥିଲେ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆସିକରି ବିଜେଡ଼ିରେ ଯୋଗଦାନ କରିଥିଲେ, ତାଙ୍କୁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି, ତେଣୁ ରୀତା ସାହୁଙ୍କର ଗୋଟେ ପ୍ରକାର ନିଶ୍ଚିତ ହେଇଯାଉଛି କି ସିଏ ପ୍ରାର୍ଥିନୀ ହୋଇପାରନ୍ତି ବିଜେଡ଼ିରୁ। ଏବଂ କଂଗ୍ରେସ କଥା ଯଦି ଦେଖିବା, ଯେହେତୁ କଂଗ୍ରେସର ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ ବା ବିଧାୟକ ଥିଲେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ପତ୍ନୀକି ବିଜେଡ଼ି ନେଇସାରିଛି ଏବଂ ପ୍ରଣୟ ସାହୁ ଯିଏ କଂଗ୍ରେସରୁ 2018ରେ ପ୍ରାର୍ଥୀ ହୋଇଥିଲେ ସେ ମଧ୍ୟ ବିଜେଡ଼ିର ହାତ ଧରି ସାରିଛନ୍ତି। ତେଣୁ ରିପୁନାଥ ସେଠ ଯିଏ ପୂର୍ବରୁ ସେଠାରେ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ 2019 ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା, ତେଣୁ ତାଙ୍କୁ ପୁଣି ଥରେ ଟିକେଟ୍ ମିଳିପାରେ ବୋଲି ଆଶା କରାଯାଉଛି। ଏବଂ ବିଜେପି କଥା ଯଦି ଦେଖିବା, 2018ରେ ଯେଉଁ ବାଇ ଇଲେକ୍ସନ୍ ହୋଇଥିଲା, ସେଥିରେ ଅଶୋକ ପାଣିଗ୍ରାହୀ ଯିଏ ତାଙ୍କର ପ୍ରାର୍ଥୀ ଥିଲେ, କିନ୍ତୁ 2019ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେପି ଏବଂ ସନତ ଗଡ଼ତିଆ ଯିଏକି 2018ର ବାଇ ଇଲେକ୍ସନର କିଛି ଦିନ ପୂର୍ବରୁ ବିଜେପିରେ ଯୋଗଦାନ କରିଥିଲେ, ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରିଥିଲେ, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ପୁଣି ଥରେ ଏଥରକ ଆଶା କରାଯାଉଛି କି ତାଙ୍କୁ ରିପିଟ୍ କରାଯାଇପାରେ, ପୁନଶ୍ଚ ପ୍ରାର୍ଥୀ କରାଯାଇପାରେ ବିଜେପୁରରୁ। ତେଣୁ ଏ ନେଇକରି ଔପଚାରିକ ଘୋଷଣା ହିଁ ବାକି ରହିଛି, କିନ୍ତୁ ଏଇ ତିନି ଜଣଙ୍କ ନାଁକୁ ନେଇକି ହିଁ ଚର୍ଚ୍ଚା ରହିଛି। ଏବଂ ବିଜେଡି କୋଉଠି ନା କୋଉଠି ତାର ଯେଉଁ କମିଟି ଘୋଷଣା କରିଛି, ଯାହା କମିଟି ମେମ୍ବରମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ଆସନ୍ତା ଦିନେ ଦୁଇ ଦିନ ଅର୍ଥାତ୍ ଆଜି କିମ୍ବା କାଲି ତାଙ୍କର ବୈଠକ ବସିବ ଏବଂ ଏ ନେଇକରି କାହାକୁ ପ୍ରାର୍ଥୀ କରାଯିବ ସେ ନେଇକରି ସେମାନେ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ମୋହର ମାରିବା ପରେ ତାଙ୍କର ପ୍ରାର୍ଥୀ ଘୋଷଣା କରାଯିବ। ସମାନ ଫର୍ମୁଲା ମଧ୍ୟ ବିଜେପିର, କଂଗ୍ରେସର ମଧ୍ୟ ପ୍ରାର୍ଥୀ ଘୋଷଣା କରିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କି ମୁଖ୍ୟ ନିର୍ବାଚନ କମିଶନ ଭାରତର କେତେବେଳେ ବିଜେପୁର ନିର୍ବାଚନର ଘୋଷଣା କରିବେ। ଏବଂ ବିଜେପୁର ଆସନକୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ଯେତେବେଳେ 2018ରେ ନିର୍ବାଚନ ହୋଇଥିଲା, ଉପନିର୍ବାଚନ ସେଠାରେ ହୋଇଥିଲା, ସେତେବେଳେ ବିଜେପି ଯେଉଁ ଦମ୍ଭୋକ୍ତି ରଖିଥିଲା କି ବିଜେପୁରରୁ ବିଜେପି ତାର ବିଜୟ ଅଭିଯାନ ଆରମ୍ଭ କରିବ 2019 ସାଧାରଣ ନିର୍ବାଚନ ପାଇଁ, କିନ୍ତୁ କୋଉଠି ନା କୋଉଠି ବିଜେଡି ତାକୁ ବାଜିମାତ କରିଥିଲା। ତେଣୁ ବର୍ତ୍ତମାନ ଯଦିଓ ଏଇ ଆସନ ଯାହା ରହିଛି।
ନିଶ୍ଚିତ ଭାବରେ ଭବାନୀ, ଗୋଟିଏ ପଟେ ନିର୍ବାଚନକୁ ନେଇ ମଧ୍ୟ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଗୋଟିଏ ପଟେ ମଧ୍ୟ ତିନି ଦଳ ମଧ୍ୟ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ତାରିଖକୁ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।